ଇଡି ନଜରରେ 17 ଜଣ ବଲିଉଡ କଳାକାର। ଯେକୌଣସି ସମୟରେ ଗିରଫ କରିପାରେ ଇଡି। ଭୟରେ ଚିତ୍ର ତାରକା। ଦୁବାଇରେ ଅନଲାଇନ୍ ଜୁଆ ଆପ୍କୁ ନେଇ ବଢ଼ୁଛି ଅଡ଼ୁଆ। ସୌରଭ ଚନ୍ଦ୍ରାକର ଏବଂ ତାଙ୍କ ସହଯୋଗୀ ରବି ଉପ୍ପଲଙ୍କ ବିରୋଧରେ 5000 କୋଟି ଟଙ୍କାର ଅର୍ଥ ହେରଫେର ମାମଲାର ଯାଞ୍ଚ କରୁଛି ଇଡି। ସୌରଭ ଚନ୍ଦ୍ରାକର ଏବଂ ରବି ଉପ୍ପଲ ଏବେ ନିଖୋଜ ରହିଛନ୍ତି। ଏହି ଦୁଇ ଜଣ ଛତିଶଗଡ଼ର ବାସିନ୍ଦା। ଇଡିର ସୂତ୍ର ସୂଚନା ମୁତାବକ, ଚନ୍ଦ୍ରାକର 2022 ସେପ୍ଟେମ୍ବର 18 ତାରିଖରେ ଦୁବାଇରେ ଏକ ପାର୍ଟିର ଆୟୋଜନ କରିଥିଲେ। ଏନେଇ ସେ ସାତ ତାରକା ହୋଟେଲ ବୁକିଂ କରିଥିଲେ। ଏଠାରେ ସାମିଲ ହେବାକୁ ବଲିଉଡ କଳାକାରଙ୍କୁ 40 କୋଟି ଟଙ୍କା ପ୍ରଦାନ କରାଯାଇଛି। ଫେବୃଆରୀ ମାସରେ ଆୟୋଜିତ ହୋଇଥିବା ଏହି ପାର୍ଟିର ଅତିଥିମାନଙ୍କୁ ଦୁବାଇ ନେବା ପାଇଁ ଏକ ଘରୋଇ ଜେଟ୍ ଭଡ଼ାରେ ନିଆଯାଇଥିଲା। ବଲିଉଡ କଳାକାର, ୱେଡିଂ ପ୍ଲାନର, ଡ୍ୟାନ୍ସର, ଡେକୋରେଟର ସମସ୍ତେ ଏହି ବିମାନରେ ଦୁବାଇ ଯାତ୍ରା କରିଥିଲେ। ଏହି ତାଲିକାରେ ଆତିକ ଅସଲମ, ରାହତ ଫତେହ ଅଲି ଖାଁ, ଅଲି ଅସଗର, ବିଶାଲ ଦଦଲାନୀ, ଏଲି ଆବରାମ, ଭାରତୀ ସିଂ, ଭାଗ୍ୟଶ୍ରୀ, କୃତି ଖରବନ୍ଦା, ନୁସରତ ଭରୁଚା, କୃଷ୍ଣା ଅଭିଷେକ ସାମିଲ ହୋଇଥିଲେ। ମହାଦେବ ଅନଲାଇନ୍ ଆପ୍ଲିକେସନ ଏକ ଗେମ୍ ଆପ୍। ଏହା ଉପରେ ଗତବର୍ଷ ପାଖାପାଖି 10 ଲକ୍ଷ ଲୋକ ଟଙ୍କା ଲଗାଇଥିଲେ। ଏହି ଆପ୍ର ସଞ୍ଚାଳନ 30ଟି କେନ୍ଦ୍ର ମାଧ୍ୟମରେ କରାଯାଉଥିଲା। ବଲିଉଡର କିଛି କଳାକାର ଏହି ଆପ୍ ପାଇଁ ବିଜ୍ଞାପନ ସୁଟିଂ ମଧ୍ୟ କରିଥିଲେ। ହେଲେ ଏହି ଗେମ୍ ଆପ୍ ଏବେ ବନ୍ଦ ହୋଇଯିବା ଫଳରେ ପାଖାପାଖି 5000 କୋଟି ଟଙ୍କା ଲୁଟି ନେଇଛନ୍ତି ଏହି ଦୁଇ ବ୍ୟବସାୟୀ। ଇଡି ଏବେ ଏହି କଳାକାରମାନଙ୍କୁ ଜେରା କରି କମ୍ପାନୀ ବାବଦରେ ଅଧିକ ତଥ୍ୟ ହାସଲ କରିବା ସହିତ କଳାକାରମାନଙ୍କର ଷ୍ଟେଜ୍ ଶୋ ସହିତ କମ୍ପାନୀ ସହିତ ଅନ୍ୟ କିଛି ସମ୍ପର୍କ ରହିଛି କି ନାହିଁ ତାହା ଖୁଲାସା କରିବ। Bureau report, News 13 Odisha.